ସୁପ୍ରଭାତମ ପିଲାମାନେ। ସୁନା ପିଲା, ଆମ ମା ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା ପାଇଁ କ'ଣ କ'ଣ ଦରକାର ହଉଛି? ହାତ ଟେକିବା। କ'ଣ? ଆଉ ଜଣେ କହିଲା ଫୁଲ। କ'ଣ? ବଡ଼ ପାଟିରେ। ଧୂପକାଠି। ସୁନା ପିଲା, ଆଉ କ'ଣ ଠାକୁର ଘରେ ପୂଜା ହଉଛି? ଦୀପ। ଆଉ କ'ଣ? ଝୁଣା। ସୁନା ପିଲା, ଭୋଗ। ଆଉ କ'ଣ? ଆଉ କ'ଣ? ଫୁଲ। ଆଉ କ'ଣ? ସଞ୍ଜ। ଆଉ କ'ଣ? ଏଇଭଳି ଆମର ଠାକୁର ଘରେ ସବୁ ତେଲ, ସଞ୍ଜରେ ତେଲ ପଡୁଛି। କ'ଣ? ଦୀପ। ଆଉ କ'ଣ? ଘଣ୍ଟ, ଘଣ୍ଟି, ବାଜା, କଳସ ବସୁଛି, ବସୁଛି ନା ନାହିଁ? ଆଉ ଭୋଗ ପୂଜା ହଉଛି, ଆଳତି ଦିଆ ହଉଛି ଠାକୁରକୁ, ହଉଛି ତ? ହଉ, ଦେଖିବା, ପାଟି କରିବାନି। ଏଇଟା କି ଫୁଲ? ମନ୍ଦାର ଫୁଲ। ପାଟି କରିବାନି। ଏଇଟା କି ଫୁଲ? ଏଇଟା କି ଫୁଲ? ଟଗର ଫୁଲ। ଏଇଟା କି ଫୁଲ? ଏଇଟା କି ଫୁଲ? କନିଅର ଫୁଲ। ଏଇଟା କି ଫୁଲ? କନିଅର ଫୁଲ। ପାଟି କରିବାନି। ଏଇଟା କି ଫୁଲ? ମଲ୍ଲି ଫୁଲ। ଏଇଟା କି ଫୁଲ? ମଲ୍ଲି ଫୁଲ। ଏଇଟା କି ଫୁଲ? ଏଇଟା କି ଫୁଲ? ଅପରାଜିତା ଫୁଲ। ଏଇଟା କି ଫୁଲ? ଏଇଟା କି ଫୁଲ? ଅପରାଜିତା ଫୁଲ। ଏବେ ସେ ପଛରୁ ତିନି ଜଣ ଭାଇ ଆସିଲା, ତିନି ଜଣ ଆସ, ଜଲ୍ଦି ଆସ, ଜଲ୍ଦି ଆସିବା, ବେଗେ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆସ। ଏଇ ଭିତରୁ ଟଗର ଫୁଲଟା ବାଛିକି ଦେଲା ଭାଇ ତମେ। ଟଗର ଫୁଲ କୋଉଟା? ଟଗର ଫୁଲ ବାଛ, କୁଆଡ଼େ ଗଲା? ଏଇଟା କି ଫୁଲ? ସୁନା ପିଲା, ତମେ ମନ୍ଦାର ଫୁଲ ଦେଖେଇଲ ଭାଇ, ତମେ ଯାଅ, ତମେ ମନ୍ଦାର ଫୁଲ ଦେଖାଅ। ଏଇଟା କି ଫୁଲ? ମନ୍ଦାର ଫୁଲ ରଖ। ତମେ କନିଅର ଫୁଲ ଦେଖେଇଲ ଭାଇ, କନିଅର ଫୁଲ, କନିଅର ଫୁଲ, କନିଅର ଫୁଲ ଦେଖେଇବା କୋଉଠି? କନିଅର ଫୁଲ ଦେଖେଇଲ, ଦେଖ। ଏଇଟା କି ଫୁଲ? ଏଇଟା ଅପରାଜିତା ଫୁଲ ହେଲା। ଏଇଟା କି ଫୁଲ? କନିଅର ଫୁଲ। ହଉ, ଯାଅ, ଜାଗାରେ ବସ। ପୁଅ, ଦେଖେଇଲ ଅପରାଜିତା ଫୁଲ କାଇଁ? ସେଟା କି ଫୁଲ? ସୁନା ପିଲା, କନିଅର ଫୁଲ କାଇଁ? ହଁ, ସୁନା ପିଲା, ଚାଲ। କାଇଁ ଭଉଣୀ ମାନେ ତିନି ଜଣ ଆସିଲ, ଦେଖାଅ। କନିଅର ଫୁଲ କୋଉଟା ଦେଖେଇଲ? ସୁନା ପିଲା, ରଖ, ମୁଁ ଯାଉ କହିବି ରଖିବା। ଏ ଭଉଣୀ, ଟଗର ଫୁଲ ଦେଖେଇଲ, ଟଗର ଫୁଲ ଦେଖାଅ। ଟଗର ଫୁଲ, ଟଗର ଫୁଲ। ଏବେ ଅପରାଜିତା ଫୁଲ ଦେଖାଅ। ସୁନା ପିଲା, ରଖ। ଭଉଣୀ, ମନ୍ଦାର ଫୁଲ ଦେଖେଇଲ, ମନ୍ଦାର ଫୁଲ ଦେଖାଅ। ଏଟା କି ଫୁଲ? ମନରେ ଦେଖାଅ, ଏମିତି ପୁରା ଦେଖାଅ। ମନ୍ଦାର ଫୁଲ ରଖ। ଯିବା ଆମେ। ଫୁଲ ବିଷୟରେ ଧାରଣା ଆସିଲା ଆମ ସମସ୍ତଙ୍କର? ଆସିଲା ତ? ହଁ, ଯାଅ। ପଛ ତିନି ଜଣ ଭଉଣୀ ଆସ। ଏମିତି ଧର ଏଇଟା। ଜଲ୍ଦି ଆସିବା, ଜଲ୍ଦି ଆସ। ଏଇଠି ତିନି ଜଣ ଭଉଣୀ ଠିଆ ହେଲେ। ଏଇଠି କିଏ କିଏ ଠିଆ ହେଲେ କହିଲ ନା? ତିନି ଜଣ ଭଉଣୀ ଠିଆ ହେଲେ। ଏବେ ମତେ କହିଲ, ଏମାନେ କି କି ଫୁଲ? ଏଇ ଭଉଣୀ କି ଫୁଲ ଧରିଛନ୍ତି? କନିଆରୀ ଫୁଲ। ଏଇ ଭଉଣୀ କି ଫୁଲ ଧରିଛନ୍ତି? ମନ୍ଦାର ଫୁଲ। ଏଇ ଭଉଣୀ କି ଫୁଲ ଧରିଛନ୍ତି? ଟଗର ଫୁଲ। ହେଲା, ତମେ ଆସିଲ ଉଠିକି, ସେଗୁଡ଼ା ଆସ, ବେଗେ ଆସ। ଆମେ ଛାଡ଼ିଦିଅ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସିବା। କହିଲୁ, ମଝିରେ କୋଉ ଫୁଲ ଅଛି? ଆଙ୍କ ଭିତରେ ମଝିରେ କୋଉ ଫୁଲ ଅଛି? କଣ ତା ନା? ମଝିରେ ମନ୍ଦାର ଫୁଲ ଅଛି। ସୁନା ପିଲା।
ମଝିରେ କୋଉ ଫୁଲ ଅଛି କହିଲ? ମଝିରେ କୋଉ ଫୁଲ ଅଛି? ମନ୍ଦାର ଫୁଲ। ଯାଅ ସୁନା ପିଲା, ଆମେ ମଝିର ଧାରଣା ବି ପାଇଲେ, ଇଆଡ଼େ ଫୁଲର ପରିଚୟ ମଧ୍ୟ ଆମର ହେଲା। ଏବେ କିଏ କହିବ? ତମେ ଆସିଲ। ମଝିରେ କୋଉ ଫୁଲ ଅଛି କହିଲ? କୋଉ ଫୁଲ? ସୁନା ପିଲା, ମଝିରେ ଟଗର ଫୁଲ ଅଛି। ଭଉଣୀ, ତମେ ଆସ, ତମେ ଆସ, ଜଲ୍ଦି ଆସ। ମଝିରେ କୋଉ ଫୁଲ ଅଛି କହିଲ? କୋଉ ଫୁଲ ଅଛି? ସୁନା ପିଲା, ଆସିଲା ଏଥର ମଝି ଆମର ଧାରଣା ଆସିଲା। ହଉ, ତମେ ଠିଆ ହେଇକି 1 2 ଗାଇଲ, 10 ପଢିଲ। 1 2 କହିବା।
1, 2, 3, 4, 5, 6, 7, 8, 9, 10।
10। ଏବେ ବସିବା। 10 ଠାରୁ 1 ପର୍ଯ୍ୟନ୍ତ କିଏ ଡାକିପାରିବ ଓଲଟା କ୍ରମରେ? ଯିବା, ଡାକ।
10, 9, 8, 7, 6, 5, 4, 3, 2, 1।
1। ଆମେ ସିଧା ଭାବରେ ଡାକିଲେ, ପୁଣି ତାର କ'ଣ କଲେ? ଓଲଟା କ୍ରମ ବି ଜାଣିଲେ। ଆଉ କ'ଣ ଧାରଣା ହେଲା ନା ମଝି ସଂଖ୍ୟାର ବି ଧାରଣା ଆସିଲା। ଆସିଲା ନା ନାହିଁ? ଏବେ ଆମେ କରିବା। ଏଇଠି ଲେଖା ଅଛି 1 ଆଉ ଡ୍ୟାସ ଆଉ 3, ତା ମଝିରେ କୋଉ ସଂଖ୍ୟା ଲେଖା ହବ? କ'ଣ ଲେଖିଲ? 2। ସୁନା ପିଲା, ସୁନା ପିଲା, ଚାଲ। ହଉ, ଦଉଛି। ଏଇଠି କୋଉ ସଂଖ୍ୟା ଲେଖା ହବ? ଆସ ତମେ। କ'ଣ ଲେଖିଲ?
5।
5। ହଉ, ଆସିବା, ତମେ ଆସ। ହଁ, ଲେଖିବା, ଆସ। ଜଣଙ୍କ ପରେ ଜଣେ ଯାଅ ଲେଖିବ। 6 ଡ୍ୟାସ 8, ସେଠି କ'ଣ ଲେଖିବା? କ'ଣ ଲେଖିବା? କ'ଣ ଲେଖିଲ? କ'ଣ ଲେଖିଲ ସଂଖ୍ୟାଟି? 7। ସୁନା ପିଲା, ଯାଅ ଯାଅ। କ'ଣ ଲେଖିଲ? 8 ପରେ କେତେ?
8 ପରେ 9।
9। 8 ଆଉ 10ର ମଝି ସଂଖ୍ୟା କିଏ?
9।
9। ସୁନା ପିଲା, ଚାଲ। 7 ପରେ କେତେ?
10।
7 ପରେ 10। 7 ପରେ କେତେ? 7 ପରେ କେତେ?
8।
8 ଲେଖ। ବୁଝିପାରିଲେ ଏଥର? ମଝି ସଂଖ୍ୟା ବିଷୟରେ ଆସିଲା ତ? ହଉ, କରିବା ଏଥର। ଚାଲ, ହଁ, ଯିବା, କରିବା ବସିକି। ହଉ ସୁନା ପିଲା, ରଖୁଛି, ଧନ୍ୟବାଦ।